ଆଏଜ୍ ଓଡିଶା ବନ୍ଦ କାଏଁଥିର୍ ଲାଗି ବନ୍ଦ ଡାକରା ଦେଇଛେ ନବନିର୍ମାଣ କୃଷକ ସଂଗଠନ। ଇ ବନ୍ଦ ଡାକରାକେ ସମର୍ଥନ କରିଛନ୍ ଆଞ୍ଚଳିକ କୃଷକ ସଂଗଠନ, ମିଳିତ କୃଷକ ମଞ୍ଚ, ଏଲଡିଏ ସଂଗଠନ ଆର୍ କୋଶଲ ସେନା। ଇଥିନ୍ ସମର୍ଥନ କରିଛନ୍ ଇ ଅନୁଷ୍ଠାନ ମାନେ। ଅନେକ ସମସ୍ୟା ଯେନ୍ଟାକି ଧାନ ମଣ୍ଡିରେ କଟନୀ ଛଟନୀ ଅଧିକ ପରିମାଣରେ ହେଉଛି। ବର୍ତ୍ତମାନ ସରକାରରେ ଥିବା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ପିଟେଇ ବୋଲୁଛନ୍। ସ୍ମାର୍ଟ ମିଟର ପ୍ରତ୍ୟାହାର ଆର୍ ଟାଟା ପାୱାର ଯେନ୍ ପରିମାଣରେ ଚାଷୀକେ ଶୋଷଣ କରୁଛନ୍, ଯାନବାହନ ଉପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଧିକ ପରିମାଣରେ ଫାଇନ୍ କରୁଛନ୍, ତାର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ ନବନିର୍ମାଣ କୃଷକ ସଂଗଠନ। ଇ ସମ୍ପର୍କରେ ଚାଷୀ ନେତ୍ରୀ ସୋନାଲି ବିଶି କାଣା କହୁଛନ୍, ଆସୁନ୍ ଦେଖମା।
ନବନିର୍ମାଣ କୃଷକ ସଂଗଠନ ଡାକରାରେ ସାରା ଓଡ଼ିଶା ବନ୍ଦ ହେବାକେ ଯାଉଛେ। ସମୟ ହଉଛି ସକାଳ 6 ବଜେନୁ 2 ବଜେ ତକ। ବନ୍ଦ କରବାର ଇଟା ହିଁ ଗୋଟେ ଉଦ୍ଦେଶ୍ୟ, ଚାଷୀମାନଙ୍କର ଧାନ ବିକାରେ ଯେନ୍ ଅବ୍ୟବସ୍ଥା ଦେଖାଯାଉଛି, ମନମାନି କଟନୀ ଛଟନୀ ଚାଲୁଛି, ଆଉ ବହୁତ ବଡ଼ ସମସ୍ୟା ହଉଛି ଟୋକନ ସମସ୍ୟା, ଏବେ ବି ଯେନ୍ଟା କି ସରକାର ଦୂର କରି ନାଇଁ ପାରବାର। ତାର ସାଙ୍ଗେ ସାଙ୍ଗେ ନିଜେ ଉପମୁଖ୍ୟମନ୍ତ୍ରୀ ଯିଏକି କୃଷି ମନ୍ତ୍ରୀ ଅଛନ୍, ଚାଷୀଙ୍କୁ ନୌଟଙ୍କି କହିବାଟା, ତାଙ୍କର ଉପସ୍ଥିତିରେ ସୁବର୍ଣ୍ଣପୁର ଉତ୍ସବରେ ଚାଷୀ ଭାଇମାନଙ୍କର ପ୍ରତି ଯେନ୍ ତାଙ୍କର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରବାଟା। ଆଉ 2 ନମ୍ବର ଦାବି ହଉଛି ଆମର ଟାଟା ପାୱାର। ଖାଲି ତ ଟାଟା ପାୱାର ନାଇଁ କହେ, ସରକାର ଦୁଇ ଜଣଙ୍କର ମିଲି ଭଗତରେ ସ୍ମାର୍ଟ ମିଟର ଜରିଏ ଯେନ୍ ସ୍ମାର୍ଟ ଠକେଇ ଚାଲିଛି, ତାର ବିରୋଧରେ ଲଢେଇ ହେବା। ଆଉ ଗୋଟେ ଲାଷ୍ଟ ଆମର 3 ନମ୍ବର ଦାବି ହଉଛି ପଲ୍ୟୁସନ। ବଡ଼ ବଡ଼ କମ୍ପାନୀ ମାନଙ୍କର ସବୁ ମାଫ ହେଇଯାଉଛି, ହେଲେ ସାଧାରଣ ଜନତାଙ୍କନୁ ପଲ୍ୟୁସନ ନାଁରେ କୋଟି କୋଟି ଟଙ୍କା ଲୁଟ୍ ଚାଲୁଛି। ତ ଇଟା ଦେଖୁନ୍, ଆପଣମାନେ ବିଚାର କରୁନ୍, ଇଟା ଜଣେକର କଥା ନୁହେଁସେ କି ଦୁଇ ଜଣଙ୍କର କଥା ନୁହେଁସେ, ସମଗ୍ର ଓଡ଼ିଶାର କଥା, ଆମର ସମସ୍ତଙ୍କର କଥା। ଆମେମାନେ ଯଦି ଏବେ ଆବାଜ ନାଇଁ ଉଠାମା, ଏବେ ଯଦି ଇ ବ୍ୟବସ୍ଥା ବିରୋଧରେ ଆବାଜ ନାଇଁ ଉଠାମା, ସରକାରକୁ ଯଦି ନାଇଁ ଜଣାମା, ଯେନ୍ ସିଷ୍ଟମ ଚଲେଇଛନ୍ ଆପଣ, ଇ ସିଷ୍ଟମ ନିହାତି ଭାବେ ଚେଞ୍ଜ ହେବାର କଥା। ବିଶେଷ କିଛି ଆଉ ନାଇଁ କହେ, ମୁଇଁ ଏତ୍କି ଆହ୍ୱାନ ଦେବାକେ ଚାହିଁମି, ଏଥିରେ ସମସ୍ତେ ଯୋଗ ଦଉନ୍, ଆମର ସାଥ ଦଉନ୍, ଓଡିଶା ବନ୍ଦ ଡାକରାକେ ସଫଳ କରୁନ୍। ଆଉ ବିଶେଷ ଧନ୍ୟବାଦ ବି ଦେମି ଆମର ପଶ୍ଚିମ ଓଡ଼ିଶାର ସମଗ୍ର ଚାଷୀ ସଂଗଠନ, କୋଶଲ ସଂଗଠନ, ଯେନ୍ ମାନେ କି ଇ ବନ୍ଦ ଡାକରାକେ ସଫଳ କରବାର୍ ଲାଗି ବହୁତ ମାତ୍ରାରେ ଲାଗିଛନ୍। ଆଉ ନିହାତି ଭାବେ କାଲି ବନ୍ଦ ଡାକରା ସଫଳ ହେବା, ଆପଣମାନଙ୍କର ସାଥ ରହିବାର ବୋଲି ମୋର ଆଶା। ଜୁହାର, ଜୟ କିଷାନ।